ରାଜ୍ୟରେ ପାଣିପାଗ ପ୍ରାୟ ଶୁଖିଲା ରହିଛି। ତେବେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଓ ସମ୍ବଲପୁର। ଏହି ସମସ୍ତ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ଘଡ଼ଘଡ଼ି ସହ ବଜ୍ରପାତର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଓଡ଼ିଶାର ଉତ୍ତର ପଶ୍ଚିମ ଉପକୂଳର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ପାଣିପାଗ ପ୍ରାୟତଃ ଶୁଖିଲା ରହିଛି। ତେବେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଅମିନ ସର୍ଦ୍ଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଦେଓଗଡ଼ ଏସବୁ ଗୁଡ଼ାକରେ ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆମର ୟେଲୋ ୱାର୍ଣ୍ଣିଂ ରହୁଛି।
ହୁଁ।
ୟେଲୋ ୱାର୍ଣ୍ଣିଂ ଘଡ଼ଘଡ଼ି ସହ ବର୍ଷା ଏବଂ ତା ସହିତ ପବନ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହୁଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଆଉ ସମ୍ବଲପୁର ଏଇ ଜିଲ୍ଲା ଗୁଡ଼ାକରେ ଗୋଟେ ଦୁଇଟା ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ସହିତ ପବନ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଏଇ ଜିଲ୍ଲା ଗୁଡ଼ାକରେ ଆମର କୁଆପଥର ବି ଗୋଟେ ଦୁଇଟା ସ୍ଥାନରେ କୁଆପଥର ବି ହେବାର ସମ୍ଭାବନା ରହୁଛି।
ସାର୍, କିଛି ସିଷ୍ଟମ ରହିଛି କି ଯୋଉଥିପାଇଁ ଏଭଳି ସ୍ଥିତି ଦେଖାଯାଉଛି ନା କାହିଁକି ହଉଛି ଏମିତି ବର୍ଷା?
ସିଷ୍ଟମ୍ ଗୋଟେ ରହୁଛି, ଯେଉଁଟାକି ଆମର ଟ୍ରପ୍ ଲାଇନ୍ ଗୋଟେ ରହୁଛି, ତାର ୱିଣ୍ଡ ଡିସକଣ୍ଟିନ୍ୟୁ ରହୁଛି ଆମର ମରାଠୱାଡ଼ାରୁ ସାଉଥ୍ ତାମିଲନାଡ଼ୁ ପର୍ଯ୍ୟନ୍ତ, ଯେଉଁଟାକି ଇଣ୍ଟେରିୟର କର୍ଣ୍ଣାଟକା ଦେଇକି ଯାଉଛି।
ହୁଁ।
ତାରି ପ୍ରଭାବରେ ଆମର ଏସବୁ ସିଷ୍ଟମ୍ ରହୁଛି। ଆଉ ବିଶେଷ କରି ଆମର ଏଇ ସିଜନ୍ରେ ଆମର କାଳବୈଶାଖୀ ଯେହେତୁ ରହେ ନର୍ଥୱେଷ୍ଟର ନର୍ଥ ଓଡ଼ିଶା, ସେଇଥିପାଇଁ ବେଶୀ ଆମର ବର୍ଷା ସହିତ ମାନେ ଅଳ୍ପ ଦୁଇଟା ଅଳ୍ପ କିଛି ବର୍ଷା ସହ ପବନ ଆଉ କୁଆପଥର ବି ହେବାର ସମ୍ଭାବନା ରହୁଛି।
ଖାଲି କୋଷ୍ଟାଲରେ ହବ ନା ଇଣ୍ଟେରିୟରରେ ବି ସେମିତି ଦେଖାଯିବ?
ବିଶେଷ କରି ନର୍ଥ ଓଡ଼ିଶା, ସେମିତି କୋଷ୍ଟାଲ କିଛି ନାହିଁ, ନର୍ଥ ଇଣ୍ଟେରିୟର ଓଡ଼ିଶା, ବିଶେଷ କରି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଏଗୁଡ଼ାକରେ ବିଶେଷ ପ୍ରଭାବିତ।
କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ଆମର 2 ଦିନ ପର୍ଯ୍ୟନ୍ତ ରହିବ। ଥାର୍ଡ଼ ଡେ ବେଳକୁ ଟିକେ କମିଯିବ ଆଉ ଫୋର୍ଥ ଡେ ବେଳକୁ ପ୍ରାୟ ଶୁଖିଲା ପାଗ ରହିବ।
ଟେମ୍ପରେଚର ହାଏଷ୍ଟ କୋଉଠି ବେଶୀ ଆସିଛି?
ଟେମ୍ପରେଚର ହାଏଷ୍ଟ ରହୁଛି ଆମର ମାଲକାନଗିରି, 35 ଡିଗ୍ରୀ ଟେମ୍ପରେଚର ରହୁଛି। ତାପରେ ଲୋଏଷ୍ଟ ରହୁଛି ସୁନ୍ଦରଗଡ଼ରେ।
ଠିକ ଅଛି।